ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ରିଙ୍କୁ ସମରାଜର ନ୍ୟୁ ବ୍ଲଗ୍। ଯେହେତୁ ଆଜି ରଥ ବାହୁଡ଼ା, ସବୁ ଚିକଚାକଣା ହେଇକି ସବୁ ବାହାରିକି ପଳେଇ ଆସିଲେ। ଆଉ ଯେହେତୁ ମାଗଣା ଖିଆ ଆସି ଫାଷ୍ଟ ଫାଷ୍ଟ ମାଗଣା ଗଣ୍ଡେ ଖାଇଦେଲେ, ଖାଇଦେଇ ବର୍ତ୍ତମାନ ବସି ଯାଇଛନ୍ତି। ଆଉ ୟା ପରେ ଷ୍ଟାର୍ଟ ହବ ବାହୁଡ଼ା ଯାତ୍ରା। ଆଉ ଆମର ମୁରଇ ଭାଇ ବସିଛନ୍ତି ସେପଟର, ଶୁଣିଲେ ମୁରଇ ଲୋକ। ଆଉ ଫାଇନାଲ ବର୍ତ୍ତମାନ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହବ। ଓକେ।
ଶ୍ରୀ ମହାପ୍ରସାଦ ହୁଏ ଦେଲେ ଜୀବ ଧନ୍ୟ ହୋଇଯାଏ ଶହେ ବୈକୁଣ୍ଠର।
ରତ୍ନବେଦୀକୁ ବାହୁଡ଼ିବେ। କେତେ ଲୀଳାଖେଳା କରି ସୁନ୍ଦର ଭାବରେ ବାହୁଡ଼ା ଯାତ୍ରାରେ ରଥରେ ବିଜେ ହେଇଛନ୍ତି। କିଛି ସମୟ
ଏଇ ସବୁ ପରମ ପୁରୁଷ।
ଆମ ଓଡ଼ିଆ ଜାତିର ଯେଉଁ ବିଚାର, ଓଡ଼ିଆ ଜାତିର ଯେଉଁ ଚଳଣି, ଏଇ ଜଗନ୍ନାଥ ସଂସ୍କୃତି ଧାରଣ କରିଛନ୍ତି ଆଜି ଓଡ଼ିଆ ଜାତି ଜଗତରେ ସମଗ୍ର ବିଶ୍ୱ।
ହେଉଛନ୍ତି ଶଙ୍ଖ, ସୁଭଦ୍ରା ହେଉଛନ୍ତି ଧର୍ମରତ୍ନର ରୂପାନ୍ତର। ସୁଭଦ୍ରା ଭଗିନୀ ସେ ରାଧା ସ୍ୱରୂପିଣୀ, ସେ ଲକ୍ଷ୍ମୀ ରୂପିଣୀ, ଚନ୍ଦ୍ର ରୂପିଣୀ। ଏ କଥା ସ୍କନ୍ଦ ପୁରାଣରେ ବାରମ୍ବାର କୁହାଯାଇଛି। ସ୍କନ୍ଦ ପୁରାଣର ଉତ୍ତର ଖଣ୍ଡରେ ଭୁବନେଶ୍ୱର ଧାମର କଥା ବର୍ଣ୍ଣନା କରାଯାଇଛି। ଓଡ଼ିଆର ଭକ୍ତ ନୀଳକଣ୍ଠରେ ଆସି କେମିତି ବିଶ୍ୱାବସୁଙ୍କ ପାଖରୁ ଆସି ବଡ଼ଦେଉଳରେ ବିରାଜିତ ହୋଇଥିଲେ, ସେ କଥା ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି।
ଏକା କାଫି।
ଶରଧା ତୋର ହୁଏ ନା ଭୁଲି, ସାକ୍ଷୀ ଅଛି ଏଇ ଶରଧା ପାଲି। ତତେ ଯେ କଥା ଦେଇଛି ବୋଲି।
ପାପକୁ ସେ କ୍ଷୟ କରିପାରୁଛନ୍ତି। ତେଣୁ 12 ମାସରେ 13 ଯାତ ଭିତରେ ଯେଉଁ ରଥଯାତ୍ରାର ଯେଉଁ ଶ୍ରେଷ୍ଠତ୍ୱ ରହିଛି, ଯେଉଁ ବିଚାର ରହିଛି, ତାକୁ ଏହି ଭକ୍ତ ସମାଜ ଏକ ଆନନ୍ଦମୟ ମୁହୂର୍ତ୍ତକୁ ଉପଲବ୍ଧି କରୁଛି।
ଆସୁଛି ରେ ସୁନା ଶଗଡ଼ି, ସୁନା ଫୁଲ ପଡୁଛି ଝଡ଼ି। ଆସୁଛି ରେ ସୁନା ଶଗଡ଼ି, ସୁନା ଫୁଲ ପଡୁଛି ଝଡ଼ି।
ଆଜି କାଳିଆର ଆଶୀର୍ବାଦର ତାପରେ ଅଧରପଣା ନେଲା ପରେ ମହାବାହୁ ରତ୍ନବେଦୀ ଶ୍ରୀ ଜଗନ୍ନାଥ ଦଶଅବତାରର ପରିକଳ୍ପନା କରାଯାଇଛି। ସେ ପରବ୍ରହ୍ମ ରୂପରେ ସେ ବିରାଜିତ ହେଇଛନ୍ତି। ଭକ୍ତର ହାତର ଛୁଆଁରେ ଭକ୍ତ ବଳି ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ କି। ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି।
ବାହୁଡ଼ା ଯାତ୍ରା ଶେଷ ହେଇଛି।